ନମୋ ନମଃ ଭାଇ ଭଉଣୀ, ତୁମେମାନେ ଜନ୍ମଦିନ ପାଳନ କର ନା? ହଁ, ଆମେ ସମସ୍ତେ ପାଳନ କରୁ। ଆଜି ଆମେ ଗୋଟିଏ ହାତୀ ଛୁଆର ଜନ୍ମଦିନ କିପରି ପାଳନ କଲେ ସେ ବିଷୟରେ ଗପଟିଏ ଶୁଣିବା। ସମସ୍ତେ ଗପକୁ ମନ ଦେଇ ଶୁଣିବ ଓ ମନେ ରଖିବ। ଗପର ନାଁ ହେଲା କୁନୁ ହାତୀର ଜନ୍ମଦିନ। ଗୋଟିଏ ବଡ଼ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ବାଘ, ଭାଲୁ, ହାତୀ ଆଦି ଅନେକ ଜୀବଜନ୍ତୁ ରହୁଥିଲେ। ହାତୀ ଦଳରେ ଗୋଟିଏ ଛୁଆ ହାତୀ ଥିଲା। ହାତୀମାନେ ଜଙ୍ଗଲର ଡାଳପତ୍ର ଖାଇ ଖୁସିରେ ରହୁଥିଲେ। ଛୁଆ ହାତୀର ନାଁ ଥିଲା କୁନୁ। କୁନୁ ହାତୀ ତା ମା ପାଖେ ପାଖେ ବୁଲୁଥାଏ। ଟିକିଏ ଏପଟ ସେପଟ ହୋଇଗଲେ ତା ମା ତାକୁ ଶୁଣ୍ଢରେ ପାଖକୁ ଟାଣି ଆଣେ। କୁନୁ ହାତୀ କେତେବେଳେ କାନ ହଲେଇ ତା ମା ପେଟ ତଳେ ପଶିଯାଏ, ପୁଣି କେତେବେଳେ ଶୁଣ୍ଢ ଟେକି ଲାଞ୍ଜ ହଲେଇ ଦୌଡ଼େ। ଏମିତି ବହୁତ ମଜା କରେ। ବଡ଼ ହାତୀମାନେ କୁନୁ ହାତୀ ସାଙ୍ଗରେ ଖୁସିରେ ଖେଳନ୍ତି। ଆଉ ଦୁଇଟି ହାତୀ କ'ଣ କଲେ ନା, ଜଙ୍ଗଲର ଲତା ଡାଳ ଆଣି ବରଗଛ ଓହଳରେ ଦୋଳି କଲେ। କୁନୁ ହାତୀକୁ ଶୁଣ୍ଢରେ ଟେକି ଦୋଳିରେ ବସେଇ ଦେଲେ। ବଡ଼ ହାତୀଟି ଜଙ୍ଗଲ ଭିତରେ ଥିବା ପୋଖରୀରୁ ପଦ୍ମଫୁଲ ତୋଳି ଆଣିଲା। ସେହି ଫୁଲକୁ କୁନୁ ହାତୀର ଦୁଇ କାନରେ ଖୋସିଦେଲା। କୁନୁ ହାତୀର କାନରେ ପଦ୍ମଫୁଲ କାନଫୁଲ ପରି ଦେଖାଗଲା। ଆଉ ଗୋଟିଏ ହାତୀ ନସର ଫସର ହୋଇ ଦୌଡ଼ି ଦୌଡ଼ି ଯାଇ ବଡ଼ ପାଚିଲା କଦଳୀ କାନ୍ଧି ନେଇ ଆସିଲା। ଅନ୍ୟ ହାତୀମାନେ ବି କେତେକ ଫଳମୂଳ ଆଣିଲେ। ସମସ୍ତେ ଏକାଠି ହୋଇ ଜଣକ ଶୁଣ୍ଢକୁ ଆଉ ଜଣକ ଲାଞ୍ଜ, ଆଉ ଜଣକ ଶୁଣ୍ଢକୁ ଆଉ ଜଣକ ଲାଞ୍ଜ, ଏମିତି ଧରାଧରି ହୋଇ ଗୋଲ ହୋଇ ଠିଆ ହେଲେ ଆଉ ଜନ୍ମଦିନ ଗୀତ ଗାଇଲେ। ଶୁଭ ବେଲାରେ ତୋ ଜନମ ଆଜି, ଫୁଲ ଚନ୍ଦନରେ ଦେବି ମୁଁ ସାଜି, ଗାଇବି ମଙ୍ଗଳ ଗୀତ, ମନାସିବୁ ଶୁଭାଶିଷ। ତୋରି ଲାଗି କୁନୁ ହାତୀ ତୋରି ଲାଗି, ତୋରି ଲାଗି କୁନୁ ହାତୀ ତୋରି ଲାଗି। ଗୀତଟିକୁ ଗାଇ ଗାଇ ଜଙ୍ଗଲରେ ଥିବା ଶିବ ମନ୍ଦିରକୁ ଗଲେ। ମନ୍ଦିରରେ ମା ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରିଲା। ମା ହାତୀକୁ ଦେଖି କୁନୁ ହାତୀ ବି ମୁଣ୍ଡିଆ ମାରିଲା। ମନ୍ଦିରରେ ଥିବା ଘଣ୍ଟିକୁ ବଡ଼ ହାତୀ ଠନ୍ ଠନ୍ ବଜାଇଲା। ମା ହାତୀ ଶିବଲିଙ୍ଗରେ ପାଣି ଢାଳିଲା। କୁନୁ ହାତୀ ଶିବଲିଙ୍ଗରେ ଫୁଲ ଚଢ଼ାଇଲା। କୁନୁ ହାତୀ ଭୋଗ ଆଣି ମନ୍ଦିର ବାହାରେ ଥିବା ଠେକୁଆ ଛୁଆ, ମାଙ୍କଡ଼ ଛୁଆ, ଭାଲୁ ଛୁଆମାନଙ୍କୁ ଖାଇବାକୁ ଦେଲା। ବଡ଼ ହାତୀ ଗଛଟି ଆଣି କୁନୁ ହାତୀର ଶୁଣ୍ଢରେ ଦେଲା। କୁନୁ ହାତୀ ଗଛଟିକୁ ମନ୍ଦିର ପାଖରେ ଲଗାଇଦେଲା, ଶୁଣ୍ଢରେ ପାଣି ଆଣି ଦେଲା। ତାପରେ ମନ ଖୁସିରେ ସମସ୍ତେ ପାଚିଲା ଫଳ ଖାଇ ଜଙ୍ଗଲକୁ ଫେରିଗଲେ।